ବିବାହିତା ମହିଳାଙ୍କର ସନ୍ଦେହଜନକ ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲା ଯାଜପୁର ସଦର ଥାନା ଅନ୍ତର୍ଗତ ବେରୁଦା ଗ୍ରାମ ପଞ୍ଚାୟତ ନିତ୍ୟାନନ୍ଦପୁର ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ଅଶୋକ ଜେନାଙ୍କ ଝିଅ ସୁବାସିନୀ ଜେନାଙ୍କୁ ପ୍ରଭାକର ମଲ୍ଲିକଙ୍କ ପୁଅ ରାକେଶ କୁମାର ମଲ୍ଲିକ ରୀତିନୀତି ଅନୁସାରେ ବିବାହ କରାଇଥିଲେ। ପ୍ରଭାକର ମଲ୍ଲିକ ଯୌତୁକ ବାବଦରେ କିଛି ଟଙ୍କା ମାଗିଥିଲେ, କିନ୍ତୁ ଅଶୋକ ଜେନାଙ୍କ ରୋଜଗାର ସ୍ୱଳ୍ପ ହୋଇଥିବାରୁ ଝିଅକୁ ଯୌତୁକ କିଛି ଦେଇପାରିନଥିଲେ। ଏହାପରେ ସୁବାସିନୀର ଶାଶୁଘର ଲୋକେ ବହୁ ନିର୍ଯାତନା ଦେଉଥିଲେ। ଏହାପରେ ଗତକାଲି ସୁବାସିନୀଙ୍କର ମୃତଦେହ ତାଙ୍କ ଶ୍ୱଶୁର ଘରେ ଉଦ୍ଧାର ହୋଇଥିଲା। ଏହା ହତ୍ୟା ଅଭିଯୋଗ ଆଣିଛନ୍ତି ସୁବାସିନୀଙ୍କ ପରିବାର ଲୋକେ। ଏହାପରେ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ପ୍ରଭାକର ମଲ୍ଲିକ ଓ ରାକେଶ କୁମାର ମଲ୍ଲିକଙ୍କୁ ଥାନାରେ ଅଟକ ରଖିଛନ୍ତି। ତେବେ ଘଟଣା ସମ୍ପୂର୍ଣ୍ଣ ତଦନ୍ତ ଜାରି ରଖିଛନ୍ତି ଯାଜପୁର ସଦର ଥାନା ପୋଲିସ।
ଝୁଲଣ ଜେନା।
କ'ଣ ହେଇଛି ଘଟଣା?
ଆଜ୍ଞା, ଆମେ ଯୋଉ ଝିଅ ବାହାର କରିଥିଲୁ ତିର୍ପଳପୁରୀ, 50,000 ଟଙ୍କା ଦେଇଥିଲୁ। ଆଉ 50,000 ପାଇଁ ସେ ଡିମାଣ୍ଡ କରିଥିଲେ। ତେଣୁ ଆମେ ଗରିବ ଲୋକ ଦେଇପାରିନୁ। ବହୁତ ମାଡ଼ଗାଳି ଏମିତି କରନ୍ତି। ଝିଅ ମଝିରେ ଆସିଲା, ତାକୁ ବୁଝାବୁଝି କରି ଆମେ ସେ ଜୋଇଁ ଆସି ପହଞ୍ଚିଲା, କହିଲା ନା କିଛି ଅସୁବିଧା ହେବନି, ଆମେ ଭଲ ରଖିମୁ, ଏ କରିବୁ, ସେ କରିବୁ। ଏମିତି କଲା ପରେ ଆମେ 10 ଦିନ ପଠେଇଦେଲୁ। ପଠେଇବା ପରେ କିନ୍ତୁ ଆଜି ଫୋନ୍ କଲେ ଯେ ସେ ଜୋଇଁ ଫୋନ୍ କଲେ, ଏମିତି ତୁମ ଝିଅ ଦିହ ଖରାପ, ଆଉ ଆସ। ଆମେ ଘରୁ ବାହାରି ଗଲାବେଳକୁ ସେ ଆଣିକି ମେଡ଼ିକାଲ ପକେଇଛନ୍ତି, କିନ୍ତୁ ମରିଯାଇଛି। ଆଜ୍ଞା, ଆମକୁ ନ୍ୟାୟଟା ଦିଅନ୍ତୁ, ଉଚିତ ନ୍ୟାୟଟା।
ଯାଜପୁରରୁ ନିଶିକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।